ସାରା ବିଶ୍ୱକୁ କରୋନା ଚିନ୍ତା ଘାରିଥିବା ବେଳେ ୟାଙ୍କୁ ଘାରିଛି ଭାଙ୍ଗ ଚିନ୍ତା। ଭାଙ୍ଗ ନ ପିଇଲେ କୁଆଡ଼େ ମୁଣ୍ଡ ବିନ୍ଧୁଛି। ପୁଣି ପୁରୀ ଟାଉନ ଥାନା ସାମ୍ନାରେ ପୋଲିସର ଚେକିଂରେ ଭାଙ୍ଗ ନେଉଥିବାରେ ଧରା ପଡ଼ିଥିଲେ ସେବାୟତ ଜଣକ। ପୁଣି ପୁରା ଚିହିକି ଉଠି କହିଥିଲେ, ଭାଙ୍ଗ ପିଇଲେ କ'ଣ କରୋନା ହେଇଯାଉଛି କି? ଆଉ ଭାଙ୍ଗ ନ ପିଇଲେ କ'ଣ ପୁଣି ମୁଣ୍ଡ ବିନ୍ଧୁଛି? ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କ'ଣ କହୁଛନ୍ତି ସେବାୟତ ମହାଶୟ ଜଣକ।
ଆମେ ସବୁ ସେବକ ଲୋକ।
ଆମର କରୋନା କହିବେ ସେବକ ଲୋକ
କାମ ଥିଲା ଆସୁନୁ।
ବୋଲନ୍ତୁ।
ଯାଉଛୁ।
ସେ ଗାଡ଼ି ରଖ, ରଖ, ସମସ୍ତଙ୍କୁ ରଖ।
କାରବାର ହଉନି।
କାଇଁ ଭାଙ୍ଗ ପିଉଛ? କରୋନା ହଉଛି, ଚାଲ।
ଏ କରୋନା କଣ ଭାଙ୍ଗର ହବ?
ଚାଲ, ଧରିକି ନେଇ।
ଏ ନିଜେ ପରା କରିକି ଆଣୁଛି ମୁଁ।
କାଇଁ ଭାଙ୍ଗ ପିଅ?
ଆମ
ଗାଡ଼ି ନେଇକି ଯାଉନ, ମୁଁ ଜାଣିଛି।
ଭାଙ୍ଗ ପାଇଁ ଯିବା।
ମୁଁ ଜାଣିଛି।
ଚାଲ।
ତାକୁ ନେଇକି ଯା, ସିଧା ଗାଡ଼ି ନେଇକି ଥାନା ଭିତରକୁ ଯା, ତାପରେ କଥା
ଭାଙ୍ଗ ଆଣିକି ଭାଙ୍ଗ ମୁଁ ଭାଙ୍ଗ ପିଇବି ବସୁଛି ତମେ।
ଭଲ ଭଲ ଖର୍ଚ୍ଚ କହିଲ।
ଭାଙ୍ଗ ପିଇବେ ଏଠି? ଚାଲ।
ହଁ, ମୁଁ ଏଇଠି ମୁଁ ଆସୁଛି ନହେଲେ।
ହଁ, ଯା।
ଫୋନଟା ନଦେଲେ ଟିକେ
ମୁଁ କାଇଁ ଜାଣ ବୋଲି?
ଆମେ
କାଇଁ ଫୋନ ଲଗେଇ
ତମେ ଆମକୁ ଜାଣୁନ, କରୁନ।
ନା,
କଲେକ୍ଟର
କାଇଁ ମୁଁ କଲେକ୍ଟର?
ଥାନା ଟିକେ ନେଇଯାଅ।
ଭାଙ୍ଗ ଆଣିବାକୁ ଯିବ, ମୁଁ ସେବକ ଲୋକ, ଭାଙ୍ଗ ଖାଇବି, ଯିବି ଆଣିବାକୁ।
ସେ ତ ଦରକାର, ଆମ ବୁଢା ଲୋକ ଅଛନ୍ତି, ସେ ନ ଖାଇଲେ ସେ ମୁଣ୍ଡ ଫୁଣ୍ଡ ବିନ୍ଧିବ।